ରହିବା ଖାଇବା, କୌଣସି ହୋଟେଲ ଯିବାକୁ ପଡ଼ିବନି, କୌଣସି ଖର୍ଚ୍ଚ ନେବାକୁ ପଡ଼ିବନି। ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଏଠି ରହିବା, ଶୋଇବା, ଖାଇବା ପିଇବା ସବୁ ବ୍ୟବସ୍ଥା କରିପାରିବୁ।
ସବୁ free of cost?
ଆଜ୍ଞା।
ମୋ ପାଖରେ ଅଛି ଭାଇ, ଏ ଗୋଟେ ଆମ୍ବାସିଡର ଅଛି। ଏ ଗାଡି ବି ଆଜି ବି ମାର୍କେଟରେ ଅଛି।
ମାର୍କେଟରେ ଅଛି। ଆଉ ଇଏ ଆଜ୍ଞା 2009ର ଅଛି, ମଡିଫାଇ ହେଇକି ଅଛି। ଆପଣ ଏଥିରେ AC, power steering, power window, ଆପଣ ସିଟ୍ ବି ଦେଖୁଥିବେ। ଗାଡି ପୁରା ଚକାଚକ।
ମାନେ ସୌଖିନ ମେଣ୍ଟେନ କରିବା ପାଇଁ ଯୋଉମାନେ ଚାହୁଁଛନ୍ତି, ଏଟାକୁ ନେଇପାରିବେ।
ନେଇପାରିବେ। ଆଗକୁ ଇଲେକ୍ସନ ଆସୁଛି, ଲୋକ ନେଇପାରିବେ।
ନେକ୍ସଟ ଗାଡି ଆମ ପାଖରେ ଆହୁରି ଗୋଟେ ମାରୁତି ଅଛି। ଏହାର କଣ ଡିଟେଲ୍ସ ରହିବ?
ଜେନ୍ ରହିବ ଯେ ଆପଣ କହୁଥିଲି 49,000।
50,000 ଟଙ୍କା ପଡ଼ିବ।
50,000 ଅଛି। ବର୍ତ୍ତମାନ ଆପଣ ଡିକେ ମୋଟରରେ ସବୁ କମ ରେଞ୍ଜର ଗାଡି ଦେଖିବାକୁ ପାଇବେ, ଯେମିତି କି ଗୋଟେ ବାଇକ୍ ର ଡାଉନ ପେମେଣ୍ଟ ରେ କାର ଦେଖିବାକୁ ପାଇବେ। ମାନେ 49,000 ରୁ ଆରମ୍ଭ କରି ଆରାଉଣ୍ଡ 26 ଲକ୍ଷ, 30 ଲକ୍ଷ ପାଖାପାଖି।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to another episode. ତ ଡେରି କରିବେନି, ଆଜି ଗୋଟେ ବଢିଆ ଜାଗାକୁ ନେଇକି ଆସିଛୁ। ଆପଣମାନଙ୍କର ଯେମିତି ସବୁବେଳେ ଦେଖିବାକୁ ଭଲ ପାଆନ୍ତି, ବହୁତ ସାରା କଲେକ୍ସନ ଅଛି। କେତେ କ'ଣ କଲେକ୍ସନ ରହିବ, କୋଉଠି କ'ଣ ଲୋକେସନ, ସବୁ ଡିଟେଲ୍ସ ଦେବାକୁ କିଏ ରହିବେ ଭାଇ? ଆମ ତ ଡିକେ ମୋଟର୍ସ ତରଫରୁ ଆମ ପାଖରେ ସୁନୀଲ ଭାଇ ରହିବେ। ଆମେ ଲେଟ୍ କରିବେନି, ସୁନୀଲ ଭାଇଙ୍କୁ ଡାକିବା। ସୁନୀଲ ଭାଇ, welcome to our channel.
Welcome.
ଆଉ ଆମ ଭିଉର୍ସ ମାନଙ୍କୁ କିଛି କହିଦିଅନ୍ତୁ, କୋଉ ଲୋକେସନରେ ଏଇଟା ଅଛି।
ଯଦି ଆପଣ ଡିକେ ମୋଟରକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣଙ୍କର ବାଁ ପଟେ ରହିବ ରେଡିୟମ କ୍ୟାଫେ ବା ୟମିଜ ଢାବା, ତାର ଠିକ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ କ୍ରସ୍ କଲା ପରେ ବାଁ ପଟେ ନନା ମଟନ, ଠିକ 50 ପଟେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ଆଚ୍ଛା, ଠିକ ଅଛି। ଯଦି ଗୋଟେ କଥା ପଚାରିବା ସୁନୀଲ ବାବୁ, ମାନେ ବର୍ତ୍ତମାନ ଡିକେ ମୋଟର୍ସକୁ କ'ଣ ପାଇଁ ପ୍ରିଫର କରିବେ? ଯେହେତୁ ଆମର ବର୍ତ୍ତମାନ ମାର୍କେଟରେ ଆପଣ ଜାଣିଥିବେ, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ବହୁତ ସାରା ହେଇଗଲାଣି। ତ ତା ଭିତରୁ ଆମର ଏକ୍ସଟ୍ରା କ'ଣ ୟୁଏସପି ରହିବ, ଯୋଉଟା କି ଡିକେ ମୋଟର୍ସ ତ କଷ୍ଟମର ଫାଷ୍ଟ ପ୍ରିଫରେନ୍ସ କରିବେ ଡିକେ?
ବର୍ତ୍ତମାନ ଆପଣ ଡିକେ ମୋଟରରେ ସବୁ କମ ରେଞ୍ଜର ଗାଡି ଦେଖିବାକୁ ପାଇବେ, ଯେମିତି କି ଗୋଟେ ବାଇକ୍ ର ଡାଉନ ପେମେଣ୍ଟ ରେ କାର ଦେଖିବାକୁ ପାଇବେ।
ବାଇକ୍ ର ଡାଉନ
ବାଇକ୍ ର ଡାଉନ ପେମେଣ୍ଟ ରେ କାର, ଛୋଟଠୁ ଆରମ୍ଭ କରି ମାନେ 49,000 ରୁ ଆରମ୍ଭ କରି ଆରାଉଣ୍ଡ 26 ଲକ୍ଷ, 30 ଲକ୍ଷ ପାଖାପାଖି।
ଆଜି 49 ରୁ ଦେଖିବା?
ଆଜ୍ଞା।
ଦେଖନ୍ତୁ, ଜମାରୁ ବି ଭିଡିଓ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ସବୁ ମିସ୍ କରିନେବେ କୋଉଠି କ'ଣ ରହିଲା। ଆମେ କାରଣ ଭିଡିଓ ମଝିରେ ସବୁ ଡିଟେଲ୍ସ ଦେଖେଇବୁ, କୋଉ ଗାଡି କୋଉଠି ରହିଲା। ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ଭାଇ ଭିଡିଓଟି ଭଲ ଲାଗୁଛି ଆପଣଙ୍କୁ, ଯେମିତି ରିକ୍ୱେଷ୍ଟ କରେ ଅଲୱେଜ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଭାଇ। ଜମାରୁ ବି ପଇସା ପଡ଼ିବନି ଆପଣଙ୍କୁ, ଟିକେ କଷ୍ଟ ଲାଗିବ ସେଇଠି ଖାଲି ଲାଇକ୍ ବଟନଟା ପ୍ରେସ୍ କରିବାକୁ। ଚାଲନ୍ତୁ, ଲେଟ୍ କରିବାନି, କ'ଣ କ'ଣ ସବୁ ଗାଡ଼ି ଅଛି ସୁନୀଲ ଭାଇଙ୍କୁ କହିବା, ସବୁ ଦେଖିଦେବା। ତ ଫାଷ୍ଟ ଗାଡ଼ି ଆମେ ଦେଖିବା, ଆମ ଗୋଟେ ଟାଟା ଗାଡ଼ି ଅଛି। ଭାଇ, ଏ ଟାଟାର ଏହାର ଡିଟେଲ୍ସ କ'ଣ ରହିବ?
ଇଏ ଆପଣଙ୍କର 2017 ଟାଟା ବୋଲ୍ଟର ଡିଜେଲ ଭେରିଏଣ୍ଟ ରହିବ, ଯୋଉଟା କି ମାଇଲେଜ 20ରୁ 22 ଭଳିଆ ପାଇଯିବେ। ଫାଷ୍ଟ ଓନର ଅଛି, ଜେନ୍ୟୁନ୍ ଆପଣଙ୍କର 60,000 କିଲୋମିଟର ରନିଂ କରିଛି, ଯାହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 3,50,000। ଯଦି ପ୍ରୋଫାଇଲ 100% ଠିକ୍ ଅଛି, ମାତ୍ର 50,000 down payment ଦିଅନ୍ତୁ, ଆପଣଙ୍କର ରିଫାଇନାନ୍ସ ଆରାମସେ 5 ଇୟର୍ସ ପାଇଁ ହେଇଯିବ।
50,000 ଟଙ୍କାରେ ଏଇଟା କାମ ହେଇଯିବ। ଦେଖନ୍ତୁ, ଯଦି ଗାଡ଼ିଟି ଭଲ ଲାଗୁଛି, ଭାଇ କଣ୍ଟାକ୍ଟ କରନ୍ତୁ। ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଭୋକ୍ସୱାଗନ ଅଛି। ଭାଇ, ଏହାର ଡିଟେଲ୍ସ କ'ଣ ରହିବ?
ଇଏ ଆପଣଙ୍କର 2012 ଭୋକ୍ସୱାଗନ ପୋଲୋ ପେଟ୍ରୋଲ ଅଛି, ଫାଷ୍ଟ ଓନର ଅଛି, 60,000 କିଲୋମିଟର ରନିଂ କରିଛି, ଯାହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 2,70,000।
ଏ ଭାଇ, ଯଦି ଏହାର ଓନର ସିରିଏଲ କ'ଣ କହିବେ?
ଇଏ ଫାଷ୍ଟ ଓନର ଅଛି ଆଉ ଜେନ୍ୟୁନ୍ ଆପଣଙ୍କର 60,000 କିଲୋମିଟର ରନିଂ କରିଛି, କିନ୍ତୁ ଫାଇନାନ୍ସ ହେଇପାରିବନି, ଯାହା ବି ହବ କ୍ୟାସରେ ଭଲ।
କେତେ କିଲୋମିଟର ରନିଂ? କେତେ ଟଙ୍କା ପ୍ରାଇସ୍ ଆମେ ରଖିଛନ୍ତି?
2,70,000।
2,70,000। ଆଉ କିଛି ଆସିଲା ପରେ ନେଗୋସିଏଟ୍ ହେଇପାରିବ?
ଆଜ୍ଞା।
ଆପଣ ଆସନ୍ତୁ, ଆଉ ଯଦି କିଛି ନେଗୋସିଏଟ୍ କରିବା। ନେକ୍ସଟ ଗାଡ଼ି କ'ଣ ଅଛି ଦେଖିନ। ତ ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଅଛି ଟୟୋଟା ଗାଡ଼ି। ଭାଇ, ଏ ଟୟୋଟା କୋଉ ଗାଡ଼ି ରହିବ?
ଏଇଟା ଟୟୋଟା ଇଟିଓସ୍ ଲିଭା ରହିବ, ଡିଜେଲ ଭେରିଏଣ୍ଟ ରହିବ, ଯୋଉଟା କି ମାଇଲେଜ ଆପଣ 20ରୁ 22 ଭିତରେ ମାଇଲେଜ ଆସିବ। ଫାଷ୍ଟ ଓନର ଅଛି।
ରନିଂ କେତେ ଭାଇ?
ଆଉ ରନିଂ ଆପଣଙ୍କର ସେଇ 60,000 ପାଖାପାଖି ରନିଂ କରିଛି।
ଗାଡ଼ିର ଭାଇ କିଛି କାମ ନାହିଁ?
କାମ ତ ବର୍ତ୍ତମାନ କିଛି ନାହିଁ, ପୁରା ଏକଦମ ରନିଂ କଣ୍ଡିସନ ଅଛି। ଯାହା ବି ଛୋଟ ମୋଟ କାମ ଥିବ, ଚଲିଲା ପରେ ବାହାରିବ, ସେଟା ବି ଆମେ କରିକି ଦେବା, କିଛି ଅସୁବିଧା ନାହିଁ।
ଠିକ ଅଛି, ଯଦି କୌଣସି ଗାଡ଼ିରେ କିଛି ଫଲ୍ଟ ବାହାରୁଛି, ସେଟା ଆପଣ କରେଇକି ଦେଇଦେବେ।
ଆଜ୍ଞା, ଆସନ୍ତୁ ଆପଣ, କିଛି ଅସୁବିଧା ନାହିଁ। ଲାଇସେନ୍ସ ନେଇକି ଆସନ୍ତୁ, 5-6 କିଲୋମିଟର ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦିଆହବ, ଆରାମସେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମାଇଣ୍ଡ ମେକଅପ୍ କରନ୍ତୁ, ତାପରେ ଗାଡ଼ି ନେବା ଚିନ୍ତା କରନ୍ତୁ।
ନିହାତି। ତାହେଲେ ଆର ପ୍ରାଇସ୍ କେତେ ଭାଇ ରଖିବା?
ୟା ପ୍ରାଇସ୍ ଅଛି 2,99,999।
2 ଲକ୍ଷ 999, 2,99,999 ଅଛି।
99,999।
ଏହାପରେ ଫାଇନାନ୍ସ ହେଇଯିବ ଭାଇ?
ଆରାମସେ ହେଇଯିବ ଭାଇ।
କେତେ ଟଙ୍କା ଭାଇ ଡାଉନ ପେମେଣ୍ଟ ପଡିବ?
ଡାଉନ ପେମେଣ୍ଟ ୟା ପରେ ଟିକେ ଯେହେତୁ ଗାଡି ପୁରୁଣା ହେଲାଣି, ସେଇ ଲକ୍ଷେ 20, ଲକ୍ଷେ 30 ଭଳିଆ down ଆଜ୍ଞା।
ଲକ୍ଷେ 20, ଲକ୍ଷେ 30। ଠିକ ଅଛି, ଦେଖନ୍ତୁ, ଯଦି ଗାଡ଼ିଟି ଭଲ ଲାଗୁଛି, ଭାଇଙ୍କ ସହିତ କଥା ହୁଅନ୍ତୁ। ନେକ୍ସଟ ଗାଡ଼ି ଆମ ପାଖରେ ହୁଣ୍ଡାଇ ଅଛି। ଭାଇ, ହୁଣ୍ଡାଇର ଏ ଗାଡ଼ିର ଡିଟେଲ୍ସ କଣ ରହିବ?
ଏଇଟା ହୁଣ୍ଡାଇର i10 ର ପେଟ୍ରୋଲ ର ଅଟୋମେଟିକ ଭେରିଏଣ୍ଟ ଅଛି।
i10 ର ପେଟ୍ରୋଲ ର ଅଟୋମେଟିକ ଭେରିଏଣ୍ଟ ଅଛି। ଏଟା କୋଉ ଇୟର ରହିବ ଭାଇ?
ଏଟା 2013 ରହିବ।
ପେଟ୍ରୋଲ ରହିବ?
ପେଟ୍ରୋଲ ରହିବ।
ଓନର ସିରିଏଲ ଭାଇ?
ଓନର ସିରିଏଲ ଫାଷ୍ଟ ଅଛି, 60,000 କିଲୋ ରନିଂ କରିଛି।
60,000 କିଲୋ। ଚାଲନ୍ତୁ ତାହେଲେ ଆ ଉପରେ ଗୋଟେ ଜବରଦସ୍ତ ପ୍ରାଇସ୍ ହେଇଯାଉ ଭାଇ।
ଏହାର ପ୍ରାଇସ୍ 3,30,000।
3,30,000, 3 ଲକ୍ଷ, ଆଉ କିଛି ନେଗୋ ଠିକ ଅଛି, ଆପଣ ଭାଇ କଲ୍ କଲେ, ଯୋଉମାନେ ଦୂରରୁ ଦେଖୁଛନ୍ତି ଭାଇ ମାନେ ଭିଡିଓ, ମାନେ ଦୂରରୁ ଆସିବେ, କଲ୍ କରିକି ଗାଡ଼ିଟା ପ୍ରାଇସ୍ କରିବାକୁ ଚାହୁଁଛନ୍ତି, ଗୋଟେ ବେଷ୍ଟ ପ୍ରାଇସ୍ ଆପଣ କରିକି ତାଙ୍କୁ ଦେଇଦେବେ?
ହବ। ନିହାତି ଆଜ୍ଞା, ବେଷ୍ଟ ପ୍ରାଇସ୍ କରିକି ଆମେ, ସେ ଖାଲି ଆମକୁ ତାଙ୍କର ଡକୁମେଣ୍ଟ ଆମକୁ ପଠେଇବେ ହ୍ୱାଟ୍ସଆପରେ, ବୁକିଂ ଆମାଉଣ୍ଟ ପଠେଇବେ, ଆମେ ଆରାମସେ ତାଙ୍କର ଫାଇନାନ୍ସ କରି 3 ଦିନ ଭିତରେ ରଖିଦେବୁ, ଆସିକି ଗାଡ଼ି ନେଇକି ଯିବେ।
ଗାଡ଼ି delivery ଠିକ ଅଛି, ବହୁତ ବହୁତ ବଢିଆ କଥା। ନେକ୍ସଟ ଗାଡ଼ି ଆମ ଗୋଟେ ରେନୋ ଅଛି। ଭାଇ, ଏ ରେନୋର ଏ ଗାଡ଼ିର ଡିଟେଲ୍ସ କଣ ରହିବ?
2019 ଲାଷ୍ଟ ଅଛି, ରେନଲ୍ଟ କ୍ୱିଡର RXT model ଅଛି। ସେଥିରେ ଆପଣ ଆଣ୍ଡ୍ରଏଡ ସିଷ୍ଟମ, ବ୍ୟାକ୍ କ୍ୟାମେରା ସବୁ କିଛି ପାଇପାରିବେ। ଆଉ ଇଏ ଆପଣଙ୍କର ମାଇଲେଜ ବି 20-22 ଭଳିଆ। କ୍ୱିଡ ଗାଡ଼ି, 1000 ସିସି ଗାଡ଼ି, ଆରାମସେ ମାଇଲେଜ ବହୁତ ବଢିଆ ଦିଏ। ଆଉ ଯାହାର ଇଏ ଆପଣଙ୍କର ମାତ୍ର 40,000 କିଲୋମିଟର ପାଖାପାଖି ରନିଂ କରିଛି।
ଆଚ୍ଛା, ଆର Price କେତେ ଭାଇ?
First owner। ଏହାର ପ୍ରାଇସ୍ ହେଉଛି 4,40,000।
4,40,000।
4,40,000।
ଆର ଡିପି କେତେ ପଡିବ?
ଡିପି ଆର ପଡିବ 49,000।
49,000?
ଆଜ୍ଞା।
49,000 ଟଙ୍କା ଦେଇକି
ମାତ୍ର ଗୋଟେ ବାଇକ୍ ର ଡାଉନ ପେମେଣ୍ଟ ଆପଣ ମାନେ କାର ନେଇ ଯାଇପାରିବେ।
ବାଇକ୍ ର ଡାଉନ ପେମେଣ୍ଟ କାର ନେଇଯିବେ। ଦେଖନ୍ତୁ, ଯଦି ଗାଡ଼ିଟି ଭଲ ଲାଗୁଛି, ଭାଇ କଲ୍ କରନ୍ତୁ। ନେକ୍ସଟ ଗାଡ଼ି ଆମ ପାଖରେ ଯେମିତି ଆପଣ ପ୍ରିୟ ଥାଏ ମାରୁତି ଗାଡ଼ି, ଆଜ ୟୁଜୁଆଲ ଆପଣ ସବୁବେଳେ ଖୋଜନ୍ତି। ଭାଇ, ୟାର କଣ ଡିଟେଲ୍ସ?
ଇଏ ଆପଣଙ୍କର 2015 ସୁଇଫ୍ଟ ଭିଡିଆଇ, ଫାଷ୍ଟ ଓନର ଅଛି। 50,000 କିଲୋମିଟର ରନିଂ କରିଛି, ଯାହାର ପ୍ରାଇସ୍ ଆମେ ହଉଛି 4,49,999।
4,49,999।
ଆଜ୍ଞା।
ତାପରେ ଭାଇ, ଫାଇନାନ୍ସ ତ ହେଇଯିବ ଆରାମସେ?
ଫାଇନାନ୍ସ ହେଇଯିବ ଆରାମସେ। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, 3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା
ଆଉ ସୁଇଫ୍ଟ ଭିଡିଆଇ ମାନେ ମାଇଲେଜ ରେ ହିରୋ।
50,000 ରନିଂ ହେଇଛି, ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର।
ଡିଜେଲ ମାନେ, ଭିଡିଆଇ ମାନେ ଡିଜେଲ।
ଡିଜେଲ, ମାଇଲେଜ ବଢିଆ ଆଜ୍ଞା, 26 ମାଇଲେଜ ଆଉ।
ଠିକ ଅଛି, ନେକ୍ସଟ ଗାଡ଼ି କଣ ଦେଖିବା ଚାଲନ୍ତୁ।
ନେକ୍ସଟ ଗାଡ଼ି ଆମେ ଗୋଟେ ଡିଜାୟାର ଦେଖିବା।
ନେକ୍ସଟ ଗାଡ଼ି ଆମର ଗୋଟେ ଡିଜାୟାର ଅଛି। ମାରୁତିର ଜାଣିଥିବେ, ସବୁଠୁ ବେଷ୍ଟ ସେଡାନ ଗାଡ଼ି ଥାଏ। ଏହାର ଭାଇ ଡିଟେଲ୍ସ କଣ ରହିବ?
ଇଏ ଆପଣଙ୍କର 2018 ଡିସେମ୍ବର ପାଖ କହିବାକୁ ଗଲେ ପାଖାପାଖି 19ର ସୁଇଫ୍ଟ ଡିଜାୟାର ଏଲଡିଆଇ ଅଛି, ଯୋଉଟା କି ବେସ୍ ମଡେଲ ଅଛି।
Best model.
Diesel variant ଅଛି, ଯୋଉଟା କି ମାଇଲେଜ 25-26 ଭଳିଆ ଆସେ। ଆପଣ ତ ଜାଣିଥିବେ ଡିଜାୟାର ଡିଜେଲ ମାନେ ମୋଷ୍ଟ ଡିମାଣ୍ଡେବଲ ଗାଡି, ଯାହାର ପ୍ରାଇସ୍ ଆମେ ରଖିଛୁ 6,49,999।
6,49,999।
ଆଜ୍ଞା, ଫାଷ୍ଟ ଓନର ଅଛି, 43,000 କିଲୋମିଟର ରନିଂ କରିଛି।
ଠିକ ଅଛି, ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ମାରୁତିର ଅଛି, ସିଆଜ ଅଛି ବୋଧେ I think ଏଇଟା। ଭାଇ, ଆର ଡିଟେଲ୍ସ କଣ ରହିବ?
ଇଏ ଆପଣଙ୍କର 2016ର ଅଛି, ସିଆଜର ଭିଡିଆଇ।
2016, ଇଏ ବି ଡିଜେଲ ଭେରିଏଣ୍ଟ?
ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି, 49,000 ରନିଂ କରିଛି। ମାଇଲେଜ ତ ଆପଣ ଜାଣିଥିବେ, ଡିଜେଲ ଗାଡି ମାନେ ମାଇଲେଜ 20ରୁ 22 ଭଳିଆ ମାଇଲେଜ ଆସିବ।
20 ପ୍ଲସ୍ ଦେଖେଇଦବ।
ଆଜ୍ଞା, ଏର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 6,49,900।
ଇଏ ଫାଷ୍ଟ ଓନର ଅଛି ଭାଇ?
ଫାଷ୍ଟ ଓନର ଗାଡି।
ଇଏ କେତେ କହିଲେ, 6 ଲକ୍ଷ?
6,49,900।
ଏଇଟା କେତେ ଟଙ୍କା ଡାଉନ ପେମେଣ୍ଟ ଦବା?
ଲକ୍ଷେ ଟଙ୍କା।
ଲକ୍ଷ ଟଙ୍କା ଦେଲେ ଲକ୍ଷେ ଟଙ୍କା ଦେଇକି
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ হবে। ଆପଣ ଆଜି ଡିକେମେଣ୍ଟରେ ଯୋଉ ସବୁ ଗାଡି ଦେଖିବେ, ସବୁ ଯାକ ମ୍ୟାକ୍ସିମମ୍ 99% ଫାଷ୍ଟ ଓନର।
ତାମାନେ ଯୋଉମାନେ ଚାହୁଁଛନ୍ତି ଗୋଟେ ଭଲ ଗାଡି ନେବେ ଫାଷ୍ଟ ଓନର ଆଉ ଲକ୍ଷେ ଟଙ୍କା ଭିତରେ ତାଙ୍କ ବଜେଟରେ ସେ ଗାଡି ନେଇପାରିବେ।
ବଜେଟ ଡାଉନ ପେମେଣ୍ଟ ନେବେ, କିନ୍ତୁ ଲକ୍ଷେ ଟଙ୍କା ଭିତରେ ଆପଣଙ୍କର ପ୍ରୋଫାଇଲ ଟା 100% ଠିକ ଥିବା ଦରକାର।
ଟିକେ ପ୍ରୋଫାଇଲ ଭଲ ଥିବ। ସେଇଟା ତ ଭାଇ
ସିବିଲ ସ୍କୋର ବହୁତ ଭଲ ଥିବ। ଲୋକ ବି ବହୁତ ପଚାରୁଛନ୍ତି ଆମକୁ, ଆପଣ 50,000 ଡିପି କହୁଛନ୍ତି, ଆମର କାହିଁ ହଉନି? କିନ୍ତୁ ଲୋକଙ୍କର ସିବିଲ ଖରାପ ହଉଛି କିମ୍ବା ସେମାନଙ୍କର କିଛି ନଥିବ, ଆପଣ କେବଳ ନର୍ମାଲ ଗୋଟେ ବିଜନେସ ଥିବ, IT file କି ଜିଏସଟି କି ଗଭର୍ଣ୍ଣମେଣ୍ଟ ଚାକିରି ନଥିବେ କି ତାଙ୍କର ଗୋଟେ ପ୍ରୁଫ ନଥିବ, ସେଭଳିଆ ହେଲେ କିନ୍ତୁ ହେଇପାରିବ ନାହିଁ। କିନ୍ତୁ ଆପଣ ପ୍ରୋଫାଇଲ 100 ଠିକ ଥିଲେ କମ ଡାଉନ ପେମେଣ୍ଟ ଲାଗିବ।
ଠିକ ଅଛି ଭାଇ, ଯେମିତି କହିଲେ, ଦେଖନ୍ତୁ, ପ୍ରୋଫାଇଲ ଉପରେ ସେ ସବୁ ଡିପେଣ୍ଡ କରେ। ଫାଇନାନ୍ସ କେବଳ ତାଙ୍କ ହାତରେ ନଥାଏ କି ଆମ ହାତରେ ନଥାଏ କି ଆପଣଙ୍କ ହାତରେ ନଥାଏ, ସେଇଟା ଓନ୍ଲି ଡିପେଣ୍ଡ କରେ ସିବିଲ ସ୍କୋର ଉପରେ। ଆପଣ ସିବିଲ ସ୍କୋର, ଆପଣଙ୍କର ପ୍ରୋଫାଇଲ, ଯେମିତି IT file profile କରୁଛନ୍ତି କି ଜବ୍ ପ୍ରୋଫାଇଲ ଅଛନ୍ତି, ସାଲାରୀ ଅଛନ୍ତି, ସେ ସବୁ ମିଶେଇଲା ପରେ ଯେତେବେଳେ ବେଷ୍ଟ ଗୋଟେ ହେଇଯିବ, ଦେନ୍ ଆପଣଙ୍କୁ ଭଲ ଫାଇନାନ୍ସ ହେଇଯିବ। ନେକ୍ସଟ ଗାଡି ଆମ ପାଖରେ ଗୋଟେ ଅଛି। ଭାଇ, ୟାର କଣ ଡିଟେଲ୍ସ ରହିବ?
ଇଏ ଆପଣଙ୍କର 2017 ବାଲେନୋ ଜେଟା ମଡେଲ ଅଛି, ପେଟ୍ରୋଲ ମାନୁଆଲ ଅଛି, ଫାଷ୍ଟ ଓନର ଅଛି, 30,000 କିଲୋମିଟର ରନିଂ କରିଛି, ଷ୍ଟେପିନ ବି ୟୁଜ ହେଇନି, ବହୁତ ବଢିଆ କଣ୍ଡିସନରେ ଅଛି।
କୋଉ ଇୟର ଭାଇ ଏଇଟା?
ଏଇଟା 2017 ଅଛି।
2017?
ଆଜ୍ଞା।
ତାପରେ ଗୋଟେ ବଢିଆ ପ୍ରାଇସ୍ କରିବା ଭାଇ।
ନିହାତି କରିବା ଆଜ୍ଞା।
କେତେ କଣ ଗୋଟେ କରିବା ଭାଇ?
ଏଇଟା ଆପଣ 6,10,000 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏବଲ।
6,10,000 ଅଛି, ତାପରେ ସେକେଣ୍ଡ ହବ।
ୟା ପରେ ବି ସେ ଲକ୍ଷେ ଟଙ୍କା ଭିତରେ ଡାଉନ
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଇ ବାଲେନୋ ନେଇପାରିବେ। ନେକ୍ସଟ ଆମ ପାଖରେ ଆହୁରି ଗୋଟେ ବାଲେନୋ ଅଛି, ୟାର ଡିଟେଲ୍ସ କଣ?
ଏ 2018 ଟପ୍ ମଡେଲ ଅଛି ଆଜ୍ଞା, ଆଲଫା।
ଏଟା ଟପ୍ ମଡେଲ।
ପେଟ୍ରୋଲ ମାନୁଆଲ ଅଛି, 43,000 କିଲୋ ଚାଲିଛି। ୟା ରେଟ୍ ଅଛି 6,49,999।
6,49,000?
ଆଜ୍ଞା।
ସେଇଟା ଅଛି 6 ଲକ୍ଷ?
6,10,000।
6 ଲକ୍ଷ 10, ଏଟା 6 ଲକ୍ଷ 49।
49।
ଆଉ ଯଦି ଭାଇ କଥା ହେବା, ୟାର ନୂଆ ପଡ଼ିଲେ କେତେ ପଡିଯାଉଥିଲା?
ଏ ତ ନୂଆ ବର୍ତ୍ତମାନ 11ରୁ 12 ଲକ୍ଷ ପାଖାପାଖି ପଡୁଛି।
ବର୍ତ୍ତମାନ ଅଛି ଗୋଟେ, ବର୍ତ୍ତମାନ ତ ସେତେବେଳ ରେଟ୍ ରେ ଟିକେ କମ୍ପାରିଜନ କରାଯାଏ। ଫିର ବି ଯଦି ଆସିଲେ ଲୋକ ଆଉ କିଛି ଡିସକାଉଣ୍ଟ ହେଇପାରିବ?
ସେ ଅନ୍ ଟେବୁଲ ଆସିଲା ପରେ ଆପଣ ଗାଡି ଦେଖିଲା ପରେ
ଆପଣ ନେଗୋସିଏଟ କରେଇ ପାରିବେ। ଠିକ ଅଛି, ଗାଡି ଆମ ପାଖରେ ଗୋଟେ ଅଛି, ଦେଖନ୍ତୁ, ମାରୁତିର ଏଇଟା ଏସ୍କ୍ରସ୍ ଅଛି I think. ଭାଇ, ଏଇଟା ଏସ୍କ୍ରସ୍ ରହିବ ମାରୁତିର?
ମାରୁତିର ଏସ୍କ୍ରସ୍ ରହିବ, ଡିଜେଲ ଭେରିଏଣ୍ଟ ରହିବ, ଟପ୍ ଏଣ୍ଡ ମଡେଲ ରହିବ। ମାଇଲେଜ ଇଏ 20ରୁ 22 ପାଖାପାଖି ମାଇଲେଜ ଆସିବ। 2017 ଡିସେମ୍ବର ଅଛି।
2017 ଡିସେମ୍ବର।
17 ଡିସେମ୍ବର, ଫାଷ୍ଟ ଓନର, 40,000 ଚାଲିଛି।
40,000 କିଲୋମିଟର ଚାଲିଛି। ପେଟ୍ରୋଲରେ ତ ରହିବ ଆଉ?
ନାଇଁ, ଡିଜେଲ।
ଏଇଟା ଡିଜେଲରେ ଅଛି?
ଡିଜେଲ ଟପ୍ ମଡେଲ, ମାଇଲେଜ 20-22 ଭଳିଆ ଆସିବ।
ଆଚ୍ଛା, 20-22 ଭଳିଆ ଅଛି। ଭାଇ, ଏସ୍କ୍ରସ୍ ତ ବର୍ତ୍ତମାନ ଯେହେତୁ ମିଳୁନାହିଁ, ତ କିଛି ଲୋକଙ୍କ ଡିମାଣ୍ଡ ଥାଏ ଯେ ଭାଇ ଏସ୍କ୍ରସ୍ ନବା।
Demand ଥାଏ।
ୟା ପରେ କେତେ କଣ ଭାଇ ପ୍ରାଇସ୍ ରଖିବା?
ଇଏ 7,20,000 ଅଛି।
7 ଲକ୍ଷ 20।
ଆଜ୍ଞା।
ଆଉ କିଛି ବସିଲା ପରେ ନେଗୋସିଏଟ ହେବ?
ନେଗୋସିଏଟ ହବ ଆଉ।
ତାପରେ ଡାଉନ ପେମେଣ୍ଟ ୟା ଉପରେ ଭାଇ?
ଡାଉନ ପେମେଣ୍ଟ ୟା ପରେ ଯଦି ପ୍ରୋଫାଇଲ ଠିକ ଥିବ, ଲକ୍ଷରୁ ଦେଢ ଲକ୍ଷ।
ପ୍ରୋଫାଇଲ ଦେଇଦେଲେ ଲକ୍ଷରୁ ଦେଢ ଲକ୍ଷ ଟଙ୍କା। ନେକ୍ସଟ ଗାଡି ଆମର ଗୋଟେ ମହିନ୍ଦ୍ରା ଅଛି। ଭାଇ, ମହିନ୍ଦ୍ରାର ଗାଡିର ଡିଟେଲ୍ସ କଣ ରହିବ?
ଇଏ ଆପଣଙ୍କର 2021ର ମହିନ୍ଦ୍ରାର XUV 300 W8 ରହିବ, ଯୋଉଟା କି ଟପ୍ ଏଣ୍ଡ ମଡେଲ ଅଛି, ସନରୁଫ ମଡେଲ ରହିବ, ଫାଷ୍ଟ ଓନର ଅଛି, 45,000 ରନିଂ କରିଛି। ଆଉ ଏହାର ପ୍ରାଇସ୍ ଆମେ ରଖୁଛୁ 10,50,000।
10,50,000। ଯଦି ଭଲ ଲାଗୁଛି ଗାଡ଼ିଟି କଣ୍ଟାକ୍ଟ କରନ୍ତୁ। ନେକ୍ସଟ ଗାଡ଼ି ଆମ ପାଇଁ ମାରୁତି ସୁଜୁକିର ବ୍ରେଜା ଅଛି ରେଡ୍ କଲରରେ। ଭାଇ, ଏଇଟା କୋଉ ଇୟର ରହିବ?
ଏଟା ରହିବ 2016ର ବ୍ରିଜାର ଭିଡିଆଇ ମଡେଲ ରହିବ।
ଏଇଟା ବି ଡିଜେଲ ମାନେ ମ୍ୟାକ୍ସିମମ୍ ଗାଡ଼ି ଆପଣ ଡିଜେଲ।
ଡିଜେଲ। ଡିଜେଲ ବର୍ତ୍ତମାନ ବନ୍ଦ ହେଇଗଲାଣି, ଲୋକ ବେଶୀ ଭିଡିଆଇ ଉପରେ ଡିପେଣ୍ଡ କରୁଛନ୍ତି।
ଲୋକଙ୍କ ଭାଇ ଗୋଟେ କ୍ୱେଶ୍ଚିନ୍ ପଚାରେ, ଲୋକ ଡିଜେଲ କାହିଁ ଏତେ ପ୍ରିଫର କରୁଛନ୍ତି?
ଡିଜେଲ ପ୍ରିଫର ଯେହେତୁ ମାଇଲେଜ ପାଇଁ।
ମାଇଲେଜ।
ମାଇଲେଜ ପାଇଁ ବେଶୀ ଲୋକ ଡିଜେଲ ପାଇଁ ପ୍ରିଫର କରନ୍ତି। ଆଉ ଇଏ ଆପଣଙ୍କର ଫାଷ୍ଟ ଓନର ଅଛି। ଆଉ ଜେନ୍ୟୁନ୍ ଆପଣଙ୍କ 45,000 କିଲୋ ରନିଂ କରିଛି। ଏହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 7,19,999।
7,19,999 ଟଙ୍କା ଅଛି। ଦେଖନ୍ତୁ, ଗାଡ଼ିଟି ଯଦି ଭଲ ଲାଗୁଛି ଆପଣ ନେଇପାରିବେ। ଏଇଟା କୋଉ ଭେରିଏଣ୍ଟ ରହିବ?
ଏଟା ଭିଡିଆଇ।
ଭିଡିଆଇ ମାନେ ମିଡ୍ ଭେରିଏଣ୍ଟ ରହିବ। ଦେଖନ୍ତୁ, ଯଦି ଗାଡ଼ି
ଆରାମସେ ଆପଣଙ୍କର 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ
1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ବ୍ରିଜା ଭଳିଆ ଏସୟୁଭି ସେଗମେଣ୍ଟର ଗାଡ଼ି ଆପଣ ନେଇପାରିବେ। ଚାଲନ୍ତୁ, ନେକ୍ସଟ ଗାଡ଼ି କଣ ଅଛି ଆମ ପାଖରେ? ଭାଇ, ମାରୁତି ଅଛି। ମାରୁତିର ବହୁତ ସାରା କଲେକ୍ସନ। ଯେମିତି ସମସ୍ତଙ୍କ ଡିମାଣ୍ଡ ଥାଏ ଯେ ମାରୁତି ଗାଡ଼ି କଣ ନେବେ, ଯେହେତୁ ଗାଡ଼ିର ରିଲାଏବଲ ବହୁତ ଥାଏ ଏଥିରେ। ଭାଇ, ଏ ଗାଡ଼ିର ଡିଟେଲ୍ସ କଣ ରହିବ?
ଇଏ ଆପଣଙ୍କର 2017ର ଏର୍ଟିଗାର ଭିଏକ୍ସଆଇ ପେଟ୍ରୋଲ ଭେରିଏଣ୍ଟ ରହିବ। ଫାଷ୍ଟ ଓନର ଅଛି, ଜେନ୍ୟୁନ୍ ଆପଣଙ୍କର 26, ମାତ୍ର 26,000 କିଲୋମିଟର ରନିଂ କରିଛି। ଯଦି ଆପଣଙ୍କର ବିଶ୍ୱାସ ହଉନି, ଆପଣ ନମ୍ବର କାଢି ପାରିବେ, କିଛି ଅସୁବିଧା ନାହିଁ।
ସର୍ଭିସ ହିଷ୍ଟ୍ରି କାଢି ପାରିବେ।
ଆଉ ଇଏ ଫାଷ୍ଟ ଓନର ଅଛି। ଏହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 7,80,000।
7,80,000। ଆଉ କିଛି ନେଗୋସିଏଟ୍ ହବ?
ନେଗୋସିଏଟ୍ ତ ହବ। ଆଉ ଯଦି ପ୍ରୋଫାଇଲ ଠିକ ଥିବ, ଲକ୍ଷେ ଟଙ୍କା, ମାତ୍ର ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ଆପଣଙ୍କର
ଲକ୍ଷେ ଟଙ୍କା ଦେଇକି 7 ସିଟର ଏର୍ଟିଗା ଆପଣ ଘରକୁ ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଆମ ପାଖରେ ଅଛି, ଆଉ ଗୋଟେ ଅଛି, ଏଟା ଆପଣଙ୍କର ଏର୍ଟିଗା ରହିବ। ଏହାର ଭାଇ ଡିଟେଲ୍ସ କଣ ରହିବ?
ଇଏ ଏର୍ଟିଗାର ZXI plus.
ଟିକେ ଟପ୍ ମଡେଲଟା।
ପୁରା ଟପ୍ ଏଣ୍ଡ ମଡେଲ ଅଛି, ପେଟ୍ରୋଲର ପୁରା ଫୁଲ ଟପ୍ ମଡେଲ ଅଛି, 2020ର।
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି, ଆପଣ ଟ୍ୟାକ୍ସି ନମ୍ବର ଅଛି, ଚାହିଁଲେ ବି ଆପଣ ଆକୁ ପ୍ରାଇଭେଟ କରି ନେଇପାରିବେ।
କମର୍ସିଆଲରୁ ପ୍ରାଇଭେଟ କରିକି ନେଇପାରିବେ।
ନେଇହବ, ପୁରା ଟପ୍ ଏଣ୍ଡ ମଡେଲ ଅଛି।
ଭାଇ, ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିବି, ଇନ୍ସୁରାନ୍ସ ବଗେରା ସବୁ କିଏ କରିବ? କଷ୍ଟମର କରିବେ ନା ଆପଣ କରିକି?
ସେଟା ଅନ୍ ଟେବୁଲ ଆପଣ ଆସିଲା ପରେ ଯଦି ଇନ୍ସୁରାନ୍ସ ନଥିବ, ଆମେ ଏଠି ବସିଲା ପରେ ଯାହା ଇନ୍ସୁରାନ୍ସ ହଉଛି।
ବସିଲା ପରେ ବଟ୍ ମ୍ୟାକ୍ସିମମ୍ ଗାଡ଼ିରେ ଇନ୍ସୁରାନ୍ସ ରହୁଛି।
ରହୁଛି, insurance ରହୁଛି, ଯୋଉଟା ନ ରହୁଛି, ବସିଲା ପରେ ଆଜ୍ଞା।
ଆଚ୍ଛା, ଯୋଉଟା ନ ରହୁଛି, ବସିଲା ପରେ ଡିସ୍କସନ କରି କରୁଛୁ। ଓନରସିପ ବି ବସିଲା ପରେ ଡିସ୍କସନ।
ଆଜ୍ଞା।
ଠିକ ଅଛି। ଏ ଗାଡ଼ିର ପ୍ରାଇସ୍ କେତେ ରଖିବେ?
ୟା ଗାଡ଼ିର ପ୍ରାଇସ୍ ଅଛି 11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
ତାପରେ ବସିଲା ପରେ ଆଉ କିଛି
ନେଗୋସିଏବଲ ହବ। ଯଦି ପ୍ରୋଫାଇଲ ଠିକ ଥିବ, 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ।
2020ର ନାଇଁ କି?
2020ର।
ଇଏ କେତେ କଣ ପ୍ରାଇସ୍ ଆସୁଥିଲା?
ଏଟା ନୂଆ ପ୍ରାଇସ୍ 14.5 ଲକ୍ଷ ଆସୁଥିଲା।
14.5 ଲକ୍ଷ। ନେକ୍ସଟ ଗାଡି ଆମ ପାଖରେ ଗୋଟେ ଲ୍ୟାଣ୍ଡ ରୋଭର ଅଛି। ଭାଇ, ଏହାର କଣ ଡିଟେଲ୍ସ ରହିବ?
ଇଏ ଆପଣଙ୍କର 2014ର ରହିବ, ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2 ରହିବ। ଫାଷ୍ଟ ଓନର ରହିବ, 50,000 କିଲୋମିଟର ରନିଂ କରିଛି। ଟପ୍ ଏଣ୍ଡ ମଡେଲ ଅଛି। ଏ ମାଇଲେଜ ପାଖାପାଖି 10 ଆସିବ ଡିଜେଲରେ। ଆଉ ଇଏ ଅଟୋମେଟିକରେ ଅଛି। ଟପ୍ ଏଣ୍ଡ ମଡେଲ ମାନେ ଏଥିରେ ପାନାରୋମିକ ସନରୁଫ ଆରମ୍ଭ କରି ଏଥିରେ ଆପଣ ଆଠଟା ଏୟାର ବ୍ୟାଗ, ବହୁତ କିଛି ଆପଣ
ସେଫ୍ଟି ଫିଚର ବଗେରା ସବୁ ଅପଡେଟ୍।
ଆଜ୍ଞା।
ଚାଲନ୍ତୁ, ଆର କେତେ ପ୍ରାଇସ୍?
ତ ବର୍ତ୍ତମାନ ନ୍ୟୁ ପ୍ରାଇସ୍ ପାଖାପାଖି 50-55 ଲକ୍ଷ ପଡ଼ିଲାଣି।
ନ୍ୟୁ ପ୍ରାଇସ୍?
ଆଜ୍ଞା, କିନ୍ତୁ ଆମେ ଏହାର ପ୍ରାଇସ୍ ରଖୁଛୁ ମାତ୍ର 17 ଲକ୍ଷ ଟଙ୍କା।
17 ଲକ୍ଷ ଟଙ୍କା।
ତାପରେ On table ନେଗୋସିଏବଲ, ହଁ, ଫାଇନାନ୍ସ ହେଇପାରିବ।
finance? କେତେ ଟଙ୍କା କଣ?
ପ୍ରିମିୟମ ଗାଡି ୟା ଆଉ 4 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ। ଡାଉନ ପେମେଣ୍ଟ ସେଇ 3-4 ଲକ୍ଷ ଟଙ୍କା ଦିଅନ୍ତୁ।
3-4 ଲକ୍ଷ ଟଙ୍କା ଦେଲେ ଏହାର ହେଇଯିବ। ଠିକ ଅଛି।
ପ୍ରୋଫାଇଲ ଟିକେ ଷ୍ଟ୍ରଙ୍ଗ ଥିବା ଦରକାର ଆଉ।
ଆଜ୍ଞା। ନେକ୍ସଟ ଗାଡି କଣ ଅଛି ଡିଟେଲ୍ସ ଦେଖିନେବା ଅଛି।
ଯେହେତୁ premium
ଭାଇ, ଏହାର କଣ ଡିଟେଲ୍ସ ରହିବ?
ଇଏ ଆପଣଙ୍କ 2015 ଲାଷ୍ଟ ଅଛି, ଡାଟସନ୍ ଗୋ ପ୍ଲସ୍ ଅଛି। ଫାଷ୍ଟ ଓନର ଅଛି, 27,000 କିଲୋ ରନିଂ କରିଛି। ଛୋଟ ଗାଡି ହେଲେ ମଧ୍ୟ ଇଏ 7 ସିଟର ଅଛି, ବହୁତ ବଢିଆ କଣ୍ଡିସନ।
7 ସିଟର ଏଇଟା ଅଛି? ନାଇଁ?
ଯାହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 3,99,999।
ମାନେ 3,99,000ରେ ଆପଣ ଗୋଟେ 7 ସିଟର ଭଳିଆ ଗାଡି ନେଇପାରିବେ।
ନେଇପାରିବେ।
ଯୋଉମାନେ ସେ ପୁଣି ଅନ୍ ଟେବୁଲ
ସେ ବି ଅନ୍ ଟେବୁଲ ନେଗୋସିଏବଲ ପ୍ରାଇସ୍। ନେଗୋସିଏବଲ, ଆଉ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ହେଇଯିବ।
ଆଜ୍ଞା।
ଦେଖନ୍ତୁ, ଯୋଉମାନେ 3,99,000 ଭିତରେ ଗୋଟେ ଗାଡିଟି ଖୋଜୁଛନ୍ତି 7 ସିଟର, ଆପଣ ନେଇପାରିବେ ଡାଟସନ୍ ଗାଡି। ତାପରେ ଫାଇନାନ୍ସ ବି ହେଇଯିବ। ଭାଇ କଲ୍ କରନ୍ତୁ ଅଧିକ ଡିଟେଲ୍ସ ଜାଣିବା ପାଇଁ। ନେକ୍ସଟ ଗାଡି ଗୋଟେ ଆମ ପାଖରେ ଟୟୋଟା ଅଛି। ଭାଇ, ଆର ଡିଟେଲ୍ସ କଣ ରହିବ?
ଇଏ ଟୟୋଟା ଏଟିଓସ୍ ଜିଡି ରହିବ, ଯୋଉଟା କି ଟୟୋଟା ଏଟିଓସ୍ କ୍ରସ୍ ଜିଡି ଟପ୍ ଏଣ୍ଡ ମଡେଲ ଅଛି। ଆଉ ଟୟୋଟା ଗାଡି ଏ ଡିଜେଲ ମାଇଲେଜ 20-22 ଭଳିଆ ଆସିବ। ଟପ୍ ଏଣ୍ଡ ମଡେଲ ଅଛି। 45-47 ଭଳିଆ କିଲୋମିଟର ରନିଂ କରିଛି, ଥାଉଜେଣ୍ଡ ଭଳିଆ। ଆଉ Price ରଖୁଛି ଆଜ୍ଞା 4,60,000।
Price? 4,60,000। 4,60,000 ଅଛି। ଦେଖନ୍ତୁ, ଗାଡି ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ। ଭାଇ, ଗୋଟେ କୋଶ୍ଚିନ୍ ପଚାରିବି ଏଠି। ଭାଇ, ଆମ ପାଖେ କେତେ ଷ୍ଟକ୍ ରହିବ?
ଷ୍ଟକ୍ ଅଛି ଆମ ପାଖରେ 100 ଏବଭ।
100 ପ୍ଲସ୍?
100 ପ୍ଲସ୍।
100 ପ୍ଲସ୍ ଷ୍ଟକ୍। ମତେ ଲାଗୁଛି ବୋଧେ ମାର୍କେଟରେ ଭାଇ ବହୁତ ଷ୍ଟକ୍ ଆପଣ ରଖିଛନ୍ତି ବର୍ତ୍ତମାନ।
ଆଜ୍ଞା।
ମାନେ ଯିଏ କି କଷ୍ଟମର ଗୋଟେ ଆସିଲେ ସବୁ ପ୍ରକାର ଗାଡି ଆପଣ ତାଙ୍କୁ ଦେଇପାରିବେ।
ଆଜ୍ଞା।
ତ 100 ପ୍ଲସ୍ ଷ୍ଟକ୍, ଯୋଉ ଯଦି ନିଜର ଚଏସ୍ ହିସାବରେ ଗୋଟେ ଗାଡି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଆସି ଯାଇପାରିବେ ଡିକେ ମୋଟର୍ସକୁ। 100 ପ୍ଲସ୍ ଷ୍ଟକ୍ ଭାଇଙ୍କ ପାଖରେ ଅଛି। ଏତେ ଗାଡି କଭରେଜ କଲା ବେଳକୁ ଆମକୁ ପୁରା ବୋଧେ ବହୁତ ବଡ ଭିଡ଼ିଓ ହେଇଯିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିଦେବା ଭିଡ଼ିଓ ଗୁଡାକ ଅଛି। ଯେମିତି ବୋଲେରୋ ନ ଦେଖେଇକି ଆମକୁ ତ ଭଲ ଲାଗିବନି। ଆପଣମାନେ ଜାଣିଥିବେ ବୋଲେରୋ। ଭାଇ, ଡିଟେଲ୍ସ କଣ ରହିବ?
ଆଜି ଆମ ପାଖରେ ବୋଲେରୋର 7 ସିଟର ରହିବ, ଚାରି ପିସ୍ ରହିବ। ପ୍ରଥମ ବୋଲେରୋଟା ଆମର 2020ର ଅଛି, BS6ର B4 model, 35,000 kilometre running କରିଛି, ଅନୁଗୁଳ ରେଜିଷ୍ଟ୍ରେସନ ନମ୍ବର ଅଛି, ଫାଷ୍ଟ ଓନର ଅଛି। ଏର ପ୍ରାଇସ୍ ଆମେ ଆଜ୍ଞା 8,50,000।
8,50,000।
ଆଜ୍ଞା।
8,50,000 ଅଛି। ନେକ୍ସଟ ଗାଡି ଆମ ପାଖରେ ଆହୁରି
ଆଉ ପ୍ରୋଫାଇଲ ଠିକ ଥିବ, ମାତ୍ର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କାରେ ଫାଇନାନ୍ସ ହେଇପାରିବ।
ଠିକ ଅଛି। ନେକ୍ସଟ ଆମେ ଆହୁରି ଗୋଟେ ବୋଲେରୋ ଅଛି। ୟାର ଡିଟେଲ୍ସ କଣ ରହିବ?
ଇଏ 2015 ରହିବ। SLE ରହିବ।
ଫାଷ୍ଟ ଓନର ରହିବ।
ଏଇ କଣ ସେଭେନ ସିଟର ନା?
ସେଭେନ ସିଟର। ଆମ ପାଖେ ନାଇନ୍ ସିଟର କୌଣସି ନାହିଁ, ସେଭେନ ସିଟର ଚାରି ଖଣ୍ଡ ଅଛି।
ସବୁ ସେଭେନ ସିଟର।
ଆଜ୍ଞା, ଇଏ ଆପଣଙ୍କର ସେଭେନ ସିଟର ରହିବ, ଫାଷ୍ଟ ଓନର ରହିବ, 2015ର।
ପ୍ରାଇସ୍?
ଯାହାର ପ୍ରାଇସ୍ ହେଉଛି 5,70,000।
5,70,000 ଅଛି। ଯୋଉମାନେ ବୋଲେରୋ ଖୋଜୁଥିଲେ, 5,70,000 ଭିତରେ ଗାଡ଼ି ନେଇପାରିବେ। ତାପରେ ବି ବସିଲା ପରେ ଭାଇ ନେଗୋସିଏଟ୍ କରେଇଦେବେ। ନେକ୍ସଟ ଗାଡ଼ି ଆମ ପାଇଁ ଆଉ ଗୋଟେ ବୋଲେରୋ ଅଛି।
ସିଏ ମଧ୍ୟ 2015 SLE ଅଛି, ଫାଷ୍ଟ ଓନର ଅଛି। ଏହାର ପ୍ରାଇସ୍ ରହିବ 5,70,000। ୟା ପରେ ଟିକେ ଡିପି ଅଧିକ ଲାଗିବ, ଯେହେତୁ 2015 ଗାଡ଼ି ଅଛି, 1.5 ଲକ୍ଷ ଟଙ୍କା ଭଳିଆ DP ଆଜ୍ଞା।
ଇଏ ବି 5 ଲକ୍ଷ 70। 1.5 ଲକ୍ଷ ଟଙ୍କା ଦେଇ ଯୋଉମାନେ କମର୍ସିଆଲ ଗାଡ଼ି ଲଗେଇବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଗାଡ଼ି ନେଇକି ଲଗେଇ ପାରିବେ। ନେକ୍ସଟ ଆହୁରି ଗୋଟେ ବୋଲେରୋ ଅଛି ଆମ ପାଖରେ। ଇଏ ବି କମର୍ସିଆଲ ନମ୍ବର।
ଇଏ ଓଡି 14, ରାଉରକେଲା ରେଜିଷ୍ଟ୍ରେସନ ଅଛି। Bolero power plus ZLX top end model ରହିବ। 2018 ରହିବ, ଫାଷ୍ଟ ଓନର ରହିବ, 40,000 କିଲୋ ରନିଂ କରିଛି, ଯାହାର ପ୍ରାଇସ୍ ଆମେ ଅଛି ଆଜ୍ଞା 7,20,000।
7,20,000 ଅଛି। ଯଦି ଭଲ ଲାଗୁଛି ଗାଡ଼ିଟି, ଆପଣ ନେଇପାରିବେ। ନେକ୍ସଟ ଗାଡ଼ି କଣ ଅଛି ଦେଖିନେବା ଚାଲ। ଭାଇ, ଏହାର ଡିଟେଲ୍ସ କଣ ରହିବ?
ଇଏ ଆପଣଙ୍କର 2013 ରହିବ, ସ୍କୋଡା ରାପିଡ।
ରାପିଡ।
ଯୋଉଟା କି ଟପ୍ ଏଣ୍ଡ ମଡେଲ ଅଛି, ଡିଜେଲ ଭେରିଏଣ୍ଟ, ମାଇଲେଜ 20 ପାଖାପାଖି ଆସିଯିବ। ଫାଷ୍ଟ ଓନର ଅଛି। ଇଏ ପାଖାପାଖି ସେଇ 50,000 55 ପାଖରେ ରନିଂ କରିଛି। ଏହାର ପ୍ରାଇସ୍ ହେଉଛି 3,70,000।
3,70,000 ଅଛି। ତାପରେ ଫାଇନାନ୍ସ ହେଇଯିବ?
ହଁ, ଫାଇନାନ୍ସ ହେଇଯିବ। 13 ଗାଡ଼ି ଫାଇନାନ୍ସ ହେଇଯିବ।
13 ଫାଇନାନ୍ସ ହେଇଯିବ। ନେକ୍ସଟ ଗାଡ଼ି କଣ ଅଛି ଡିଟେଲ୍ସ ଦେଖିନେବା। ଆଉ ଏଇଟା
ଇଏ ଆପଣଙ୍କର 2015 ଗୋଟେ ଆମ୍ବୁଲାନ୍ସ ଆମେ ରଖିଛୁ।
ଏଇଟା ଆମ୍ବୁଲାନ୍ସ ଅଛି। ଯିଏ ନେବ ସେ କଣ ଡାଇରେକ୍ଟ ଆମ୍ବୁଲାନ୍ସ?
ଡାଇରେକ୍ଟ ଆମ୍ବୁଲାନ୍ସ ଲଗେଇ ପାରିବ, ଚାହିଁଲେ ବି ତାକୁ ଟ୍ରାଭେରା କରିକି ବି ନେଇପାରିବ, କିଛି ଅସୁବିଧା ନାହିଁ।
ପର୍ସନାଲ କରିକି ନେଇପାରିବେ, କମର୍ସିଆଲ କରିକି ରେଜିଷ୍ଟ୍ରେସନ କରିକି ନେଇପାରିବେ। ଆଚ୍ଛା, ୟାର କେତେ କଣ ପ୍ରାଇସ୍?
ଏ ପ୍ରାଇସ୍ ଆମେ ରଖିଛୁ ଆଜ୍ଞା 3,70,000।
ଏଇଟା ପେଟ୍ରୋଲ ନା ଡିଜେଲ ଭାଇ?
ଏଟା ଡିଜେଲ ଭେରିଏଣ୍ଟ ରହିବ, ଫାଷ୍ଟ ଓନର ଅଛି।
ମାଇଲେଜ ଭାଇ?
ମାଇଲେଜ 14-15 ଭଳିଆ ମାଇଲେଜ ଆସିବ।
3 ଲକ୍ଷ 70।
ଆଜ୍ଞା।
3,70,000 ଅଛି। ଦେଖନ୍ତୁ, ଯଦି ଗାଡ଼ିଟି ଭଲ ଲାଗୁଛି, ସେଟା ଭାଇ କଲ୍ କରି କରିବେ।
ତାପରେ ନେଗୋସିଏବଲ ହବ ଆଉ।
ନେକ୍ସଟ ଗାଡ଼ି?
ପେପର ପତ୍ର ସବୁ ଓକେ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା, ମୋ ପାଖରେ ଅଛି ଭାଇ, ଏ ଗୋଟେ ଆମ୍ବାସିଡର ଅଛି। ଏ ଗାଡ଼ି ବି ଆଜି ବି ମାର୍କେଟରେ ଅଛି।
ମାର୍କେଟରେ ଅଛି। ଆଉ ଇଏ ଆଜ୍ଞା 2009ର ଅଛି, ମଡିଫାଇ ହେଇକି ଅଛି। ଆପଣ ଏଥିରେ AC, power steering, power window, ଆପଣ ସିଟ୍ ବି ଦେଖୁଥିବେ। ଗାଡ଼ି ପୁରା ଚକାଚକ।
ମାନେ ସୌକିନ ମେଣ୍ଟେନ କରିବା ପାଇଁ ଯୋଉମାନେ ଚାହୁଁଛନ୍ତି, ଏଟାକୁ ନେଇପାରିବେ।
ନେଇପାରିବେ। ଆଗକୁ ଇଲେକ୍ସନ ଆସୁଛି, ଲୋକ ନେଇପାରିବେ ଚାହିଁଲେ।
ସୌକିନ ଟାଇପ ର ଯୋଉମାନେ ଗୋଟେ ରଖିବା ପାଇଁ ଚାହୁଁଛନ୍ତି ଗାଡ଼ିଟିକି, ଆମ୍ବାସିଡର ଟା ରଖିବା ପାଇଁ ଚାହୁଁଛନ୍ତି, ସେଟା ନେଇକି ଏଟାକୁ ନେଇପାରିବେ।
ଅସୁବିଧା
ଏହାର ଭାଇ ଏଇଟା କୋଉ ଇୟର କହିଲେ?
ଏଇଟା 2009ର ସେକେଣ୍ଡ ଓନର ଅଛି।
9ର ସେକେଣ୍ଡ ଓନର ଅଛି। ଆଉ ଏ ପ୍ରାଇସ୍ କେତେ ରଖିବା?
2.5 ଲକ୍ଷ ଅଛି।
2.5 ଲକ୍ଷ ଟଙ୍କା ଅଛି।
ତାପରେ ନେଗୋସିଏବଲ ହବ, ଫାଇନାନ୍ସ ହେଇପାରିବ, ଯାହା ହବ କ୍ୟାସରେ ହବ।
ଯାହା କ୍ୟାସ୍ ରହୁ। ଠିକ ଅଛି, ଚାଲ ନେକ୍ସଟ ଗାଡ଼ି କଣ ଅଛି ଦେଖ। କଣ ଅଛି ଭାଇ? ଇଏ ଗୋଟେ ମାରୁତିର 800 ରହିବ।
ଇଏ ମାରୁତିର 800 ରହିବ, 2006ର ଗାଡ଼ି ରହିବ, କିନ୍ତୁ ଇଏ ଆପଣ 2016 ରେଜିଷ୍ଟ୍ରେସନ ହେଇଛି ନମ୍ବର। ଏଥିରେ ଆପଣ ଏସି ବି ପାଇବେ। ଯାହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 70,000, ତାପରେ ନେଗୋସିଏବଲ।
70,000 ଅଛି। ଏହାର ଭ୍ୟାଲିଡିଟି ଅଛି ଭାଇ?
ଭ୍ୟାଲିଡିଟି ଅଛି।
ଆଚ୍ଛା, ଇଏ 70 କେତେ କହିଲେ? 70?
70,000 ଅଛି।
70,000 ଅଛି। ନେକ୍ସଟ ଗାଡ଼ି କଣ ଅଛି ଦେଖିନେବା ଆମ ପାଖରେ।
ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଅଲ୍ଟୋ K10 VXI।
Alto K10 ଅଛି, ଏଟା VXI ଅଛି।
ଆଜ୍ଞା।
କୋଉ ଇୟର ଭାଇ?
2013ର, ଫାଷ୍ଟ ଓନର ଅଛି।
2013, ଫାଷ୍ଟ ଅଛି। ଇଏ କେତେ କଣ ପ୍ରାଇସ୍ ରହିବ?
1,99,000।
1,99,000। ଆଉ କିଛି କମ ହବନି ଭାଇ?
ହବ, ତାପରେ ବି କମ ହବ।
ଆସିଲା ପରେ ନେଗୋସିଏଟ୍ ହବ।
ନିହାତି ଆଜ୍ଞା।
ଠିକ ଅଛି, ଦେଖନ୍ତୁ, ଗାଡ଼ି ଫାଷ୍ଟ ଓନର ଅଛି।
ଆଜ୍ଞା।
କେତେ ରନିଂ ହେଇଛି ଭାଇ?
ରନିଂ 70,000 ପାଖାପାଖି ଅଛି।
ରନିଂ 70 ଗାଡ଼ି। ଆମ ପାଖରେ ଗୋଟେ ମାରୁତି ଗାଡ଼ି ଅଛି। ଏ ଭାଇ, ଏ ଗାଡ଼ିର କଣ ଡିଟେଲ୍ସ ରହିବ?
ଇଏ ଆପଣଙ୍କ 2005ର ରହିବ। ଏହାର ପ୍ରାଇସ୍ ଆମେ ଅଛି 90,000। ଆଉ ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି, ରନିଂ କଣ୍ଡିସନରେ ଅଛି। ଆପଣ ଚାହିଁଲେ ବି ଆସିକି ଟେଷ୍ଟ ଡ୍ରାଇଭ୍ କରି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଠିକ ଅଛି, ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ଗାଡ଼ି ବିଷୟରେ, ଆପଣ ଭାଇକି କଲ୍ କରନ୍ତୁ, ସବୁ ଡିଟେଲ୍ସ ଭାଇ କହିଦେବେ।
ତାପରେ ବି ନେଗୋସିଏବଲ ପ୍ରାଇସ୍ ହବ।
ନେକ୍ସଟ ଗାଡ଼ି ଆମ ପାଖରେ ଅଛି, ଆଉ ଗୋଟେ ଗୋଟେ ସେଭରଲେର ଅଛି। ଏହାର କଣ ରହିବ?
ଇଏ 2009ର ଚେଭରଲେଟ୍ ସ୍ପାର୍କ ରହିବ। ବହୁତ ବଢିଆ କଣ୍ଡିସନରେ ଅଛି, ଯାହାର ପ୍ରାଇସ୍ ଆମେ ଅଛି ଆଜ୍ଞା ଲକ୍ଷେ 20।
ଲକ୍ଷେ 20।
ଆଜ୍ଞା।
ଯେହେତୁ ବହୁତ ସାରା ଗାଡ଼ି ଅଛି, ଆମେ ଡିଟେଲ୍ସରେ କହି ହଉନି। ଆମେ ବହୁତ ସାରା କଲେକ୍ସନ ଅଛି। ଆପଣମାନେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଭାଇକି କଣ୍ଟାକ୍ଟ କରନ୍ତୁ, ସବୁ ଡିଟେଲ୍ସ ଆପଣ ଜାଣିଦେବେ। ମୁଁ ଖାଲି ଆପଣଙ୍କୁ ପ୍ରାଇସ୍ ଆଉ ଗାଡ଼ିର ଡିଟେଲ୍ସ କହିଦଉଛି। ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଓଡି ନମ୍ବର ଅଛି, ଅଲ୍ଟୋ ଅଛି। ଏହାର କଣ ଡିଟେଲ୍ସ ରହିବ?
ଇଏ ଆପଣଙ୍କର 2014ର ଅଲ୍ଟୋ K10 VXI ରହିବ। ଏହାର ପ୍ରାଇସ୍ ଆମେ ଅଛି ଆଜ୍ଞା 2,20,000, ଫାଷ୍ଟ ଓନରରେ ଅଛି। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ବି ଆପଣଙ୍କର ଫାଇନାନ୍ସ ହେଇଯିବ 2 ବର୍ଷ।
ଠିକ ଅଛି। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ମାରୁତି ଅଛି। ଏହାର କଣ ଡିଟେଲ୍ସ ରହିବ?
ଇଏ ଆପଣଙ୍କର ସେଇ 1999 କି 2000 ମସିହାର ଜେନ୍ ରହିବ, ଯେ ଆପଣ କହୁଥିଲି 49,000।
1999ର। ଆର ଭ୍ୟାଲିଡିଟି କୋଉ ପର୍ଯ୍ୟନ୍ତ?
ଭ୍ୟାଲିଡିଟି ନାହିଁ, ଆପଣଙ୍କୁ ନେଇ କରିବାକୁ ପଡିବ।
ନେଇକି ଯିଏ ନେବେ ସିଏ କରିବାକୁ ପଡିବ।
ଆଜ୍ଞା।
ଏଇଟା 49,000 ଟଙ୍କା ପଡିବ।
49,000 ଅଛି।
ଠିକ ଅଛି, ଦେଖନ୍ତୁ, ଯଦି ଆପଣଙ୍କୁ ଠିକ ଲାଗୁଛି ରେଟ୍, ଆପଣ ଭାଇଙ୍କୁ କଣ୍ଟାକ୍ଟ କରି କଥା ହେଇପାରିବେ। ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଟୟୋଟା ଅଛି। ଏହାର ଡିଟେଲ୍ସ କଣ
ଇଏ ଆପଣଙ୍କର 2006ର ଅଛି, ଇନୋଭା, ପେଟ୍ରୋଲ ମଡେଲ ଅଛି।
ଏହାର କେତେ କଣ ପ୍ରାଇସ୍ ରଖୁଛନ୍ତି?
ଫାଷ୍ଟ ଓନର ଅଛି ଇଏ, ଯାହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 2,50,000।
2 ଲକ୍ଷ।
RR ହେଇକି ଅଛି 2026 ପର୍ଯ୍ୟନ୍ତ, ଆପଣଙ୍କୁ କୌଣସି କରିବାକୁ ପଡିବନି। ଆଉ ଯାହା ହବ ପ୍ରାଇସ୍ ନେଗୋସିଏବଲ ପ୍ରାଇସ୍।
ଠିକ ଅଛି। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ମାରୁତି ଅଛି। ଏହାର କଣ ଡିଟେଲ୍ସ ରହିବ?
ଇଏ ଆପଣଙ୍କ 2003ର ଅଛି, 59,000 ଅଛି।
2003 ଅଛି, 59,000 ଅଛି।
ଦେଖନ୍ତୁ, ଗାଡ଼ି ଯଦି ଭଲ ଲାଗୁଛି ଆପଣ କଲ୍ କରିପାରିବେ। ଆଉ ଗୋଟେ ଭାଇ ଆମେ ରିକ୍ୱେଷ୍ଟ କରୁଛୁ ଅଲୱେଜ, ମୁଁ ମୋ ଚ୍ୟାନେଲ ତରଫରୁ ଅଲୱେଜ ଆପଣଙ୍କୁ କହେ, ଆପଣମାନେ କୌଣସି ମତରେ ମୋ କଥାରେ କେବେ ବି ଗାଡ଼ି କିଣିବେନି। ଆପଣ ଯେତେବେଳେ ଆସୁଛନ୍ତି ଗାଡ଼ି କିଣିବା ପାଇଁ, ଆପଣ ନିଜର ମେକାନିକ ନେଇକି ଆସନ୍ତୁ, ଆପଣ ବସନ୍ତୁ, ଭାଇ କଥା ହୁଅନ୍ତୁ, ନିଜର ସାଟିସ୍ଫାକ୍ସନ ହେଲା ପରେ ଆପଣ ନେଇପାରିବେ। ଯଦି ଗାଡ଼ି ବିଷୟରେ କୌଣସି କିଛି ଜାଣିନାହାନ୍ତି, ଆପଣ ଯେକୌଣସି ଲୋକ ଯିଏ ଜାଣିଛନ୍ତି ତାଙ୍କ ସହିତ କଥା ହେଇକି ଆପଣ ଡିଲ୍ କରନ୍ତୁ। କେବେ ବି ମୋ କଥାରେ କି କୌଣସି କଥାରେ ଆପଣ ଗାଡ଼ି ନେବେନି। ଆମେ ଜଷ୍ଟ ଆପଣଙ୍କୁ ଭିଡ଼ିଓ ଶୋ କରୁ, ଗୋଟେ ଠିକ୍ ଲାଗୁଛି ଯେ ଆପଣଙ୍କୁ ଏ ଗାଡ଼ି ବେଟର ଅଛି, ଏ ଗାଡ଼ି ବେଟର ଅଛି, ଆପଣ ନିଜେ କମ୍ପାରିଜନ କରି ନେଇପାରିବେ। ନେକ୍ସଟ ଗାଡ଼ି କ'ଣ ଅଛି ଆମେ ଡିଟେଲ୍ସ ଦେଖିନେବା। ନେକ୍ସଟ ଗାଡ଼ି ଆମର ଗୋଟେ ଟାଟା ବୋଲ୍ଟ ଅଛି କମର୍ସିଆଲ ନମ୍ବରରେ। ଭାଇ, ୟାର କ'ଣ ଡିଟେଲ୍ସ ରହିବ?
ଇଏ ଆପଣ 2017ର ଫାଷ୍ଟ ଓନର ଅଛି, କମର୍ସିଆଲ ଅଛି, ଟାଟା ବୋଲ୍ଟ ଡିଜେଲ ଅଛି, ଯୋଉଟା ମାଇଲେଜ 20ରୁ 22 ଭଳି ଆସିଯିବ। ଚାହିଁଲେ ବି ଆପଣ ପ୍ରାଇଭେଟ କରିକି ବି ନେଇପାରିବେ। ଫାଷ୍ଟ ଓନର ଅଛି। ଏର ପ୍ରାଇସ୍ ଆମେ ଅଛି 3,50,000।
3,50,000। ଆଉ ପଛରେ ସବୁ ଯୋଉ ଭାଇ ଟାଟା ଏଇଟା ସବୁ?
ସବୁ ଏକା ରେଟ୍ ଅଛି, 3,50,000।
ଦେଖେଇଦେବି ମୁଁ ଗୋଟେ ଗାଡ଼ି ଗୁଡ଼ା ଦେଖି ନିଅନ୍ତୁ, ସବୁ 3,50,000 ଅଛି। ଟାଟା ବୋଲ୍ଟ ଯଦି ଯୋଉମାନେ ଖୋଜୁଛନ୍ତି, ସେ ଗାଡ଼ି ଆପଣ ନେଇପାରିବେ। ଭାଇ, ୟାର କେତେ କହିଲେ? 3,50,000। ଇଏ ଡାଉନ ପେମେଣ୍ଟ କେତେ କ'ଣ ହବ?
50,000 ଲାଗିବ।
50,000 ଟଙ୍କା। 50,000 ଟଙ୍କା ଦେଇକି ଆପଣ ନେଇପାରିବେ। ଚାଲନ୍ତୁ, ଆମ ପାଖରେ ନେକ୍ସଟ ଗାଡ଼ି କ'ଣ ଅଛି ଡିଟେଲ୍ସ। ଗାଡ଼ି କିଆ ଅଛି। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଇଏ ଆପଣଙ୍କର 2019ରେ ରହିବ, କିଆ ସେଲ୍ଟସର STK plus. ସେତେବେଳେ ଟପ୍ ଏଣ୍ଡ ମଡେଲ ଥିଲା। ଫାଷ୍ଟ ଓନର ଅଛି, ଜେନ୍ୟୁନ୍ ଆପଣଙ୍କର 30,000 କିଲୋ ରନିଂ କରିଛି। ଷ୍ଟେପିନ୍ ବି ୟୁଜ୍ ହେଇନି, ପୁରା ନ୍ୟୁ କଣ୍ଡିସନରେ ଅଛି। ଆପଣ ଦେଖିପାରୁଥିବେ, ଗାଡ଼ି ପୁରା ୱିଦାଉଟ୍ ସ୍କ୍ରାଚଲେସ୍ ଅଛି। ଯାହାର ବର୍ତ୍ତମାନ ନ୍ୟୁ ପ୍ରାଇସ୍ ତ 17 ଲକ୍ଷ, 18 ଲକ୍ଷ ପାଖାପାଖି ପଡୁଛି, କିନ୍ତୁ ଆମେ ୟାର ପ୍ରାଇସ୍ ରଖିଛୁ 13 ଲକ୍ଷ 50, ତା ବି ଅନ୍ ଟେବୁଲ ନେଗୋସିଏବଲ। ଯଦି ପ୍ରୋଫାଇଲ ଠିକ୍ ଥିବ, ମାତ୍ର 3 ଲକ୍ଷ ଟଙ୍କା, ଅଢ଼େଇରୁ 3 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସରେ ନେଇପାରିବେ।
ଠିକ ଅଛି। ନେକ୍ସଟ ଗାଡ଼ି କ'ଣ ଅଛି ଦେଖିଦେବା। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ଇଗ୍ନିସ୍ ଅଛି ମାରୁତି ସୁଜୁକିର। ୟାର କ'ଣ ଡିଟେଲ୍ସ?
ଇଏ ଆପଣଙ୍କର ଇଗ୍ନିସ୍ 2021ର, ପେଟ୍ରୋଲ ମାନୁଆଲ ଅଛି, ସେକେଣ୍ଡ ଟପ୍ ମଡେଲ ଅଛି। ମାତ୍ର 12,000 ଚାଲିଛି ଆଜ୍ଞା। ମାତ୍ର 12,000 ଚାଲିଛି, ଯାହାର ପ୍ରାଇସ୍ ଆମେ ଆଜ୍ଞା 6,80,000।
ଡାଉନ ପେମେଣ୍ଟ ଭାଇ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷ ଟଙ୍କା ଭିତରେ ଲାଗିବ, 80,000, ଲକ୍ଷ ଭିତରେ।
ଠିକ ଅଛି। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ରେନୋ ଅଛି। ୟାର ଡିଟେଲ୍ସ କ'ଣ ରହିବ ଭାଇ?
ଇଏ ରେନଲ୍ଟ କ୍ୱିଡ୍ ଅଛି, ଫାଷ୍ଟ ଓନର ଅଛି, RXT model, 2020ର। ଯୋଉଟା କି ଆମେ ପ୍ରାଇସ୍ ରଖୁଛୁ ଆଜ୍ଞା ମାତ୍ର 4,20,000।
4 ଲକ୍ଷ।
27,000 କିଲୋ ରନିଂ କରିଛି। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ନେଇପାରିବେ।
ଠିକ ଅଛି। ଅଧିକ ଡିଟେଲ୍ସ ଜାଣିବାକୁ ଚାହିଁଲେ ଆପଣ ଭାଇଙ୍କୁ କଲ୍ କରିବେ, ନମ୍ବର ଦେଇଦେବୁ ଡିଟେଲ୍ସ। ଆମ ପାଖରେ ଆଉ ଗୋଟେ ମାରୁତି ସ୍ୱିଫ୍ଟ ଅଛି। ୟାର ଡିଟେଲ୍ସ କ'ଣ ରହିବ?
ଇଏ ଆପଣଙ୍କର 2019 ଲାଷ୍ଟର ସୁଇଫ୍ଟ LXI ଅଛି, ଫାଷ୍ଟ ଓନର ଅଛି, ଯୋଉଟା କି ଜେନ୍ୟୁନ୍ ଆପଣଙ୍କର 40,000 କିଲୋ ରନିଂ କରିଛି। ଯାହାର ପ୍ରାଇସ୍ ଆମେ ଆଜ୍ଞା 5,80,000।
5,80,000।
ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ହେଇଯିବ।
ଠିକ ଅଛି। ନେକ୍ସଟ ଗାଡ଼ି କ'ଣ ଅଛି ଦେଖିନେବା। ଗୋଟେ ହୋଣ୍ଡା ଅଛି। ହୋଣ୍ଡାର ଭାଇ ଏଇଟା କ'ଣ ସିଟି ରହିବ?
ହୋଣ୍ଡା ସିଟି ରହିବ।
ଏଇଟା କୋଉ ଇୟର?
ଫିଫ୍ଥ ଜେନେରେସନ ରହିବ, 2020ର ରହିବ। ଅଟୋମେଟିକ ଟପ୍ ଏଣ୍ଡ ମଡେଲ ରହିବ, ସନରୁଫ ମଡେଲ ରହିବ ପୁରା। ଆଉ ଅଟୋମେଟିକ ଅଛି। ଜେନ୍ୟୁନ୍ ଆପଣ 36,000 kilometre running କରିଛି, ଯୋଉଟା କି ହୋଣ୍ଡା ସିଟିର ZX variant ରହିବ, ମାନେ ପୁରା ଟପ୍ ଏଣ୍ଡ ମଡେଲ ରହିବ। ଫାଷ୍ଟ ଓନର ଅଛି, ଯାହାର ପ୍ରାଇସ୍ ଆମେ ଆଜ୍ଞା 13,50,000, ସେ ବି ଅନ୍ ଟେବୁଲ ନେଗୋସିଏବଲ। ପ୍ରୋଫାଇଲ ଯଦି ଠିକ୍ ଥିବ, ମାତ୍ର 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଫାଇନାନ୍ସରେ ନେଇପାରିବେ। ଯୋଉଟା କି ନ୍ୟୁ ପ୍ରାଇସ୍ ପାଖାପାଖି ସାଢ଼େ 18ରୁ 19 ପାଖାପାଖି ପଡୁଛି, କିନ୍ତୁ ଆମ ପାଖରେ 13 ଲକ୍ଷ 50, ସେ ବି ଅନ୍ ଟେବୁଲ ନେଗୋସିଏବଲ ପ୍ରାଇସ୍।
ଠିକ ଅଛି। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ମାରୁତି ସୁଜୁକିର ଅଛି। ଏଇଟା କ'ଣ ଭାଇ ସ୍ୱିଫ୍ଟ ରହିବ?
ଏଇଟା 2019ର ସୁଇଫ୍ଟ VXI ରହିବ। ଫାଷ୍ଟ ଓନର ରହିବ। ଏର ପ୍ରାଇସ୍ ଆମେ ଆଜ୍ଞା 6 ଲକ୍ଷ 20।
6 ଲକ୍ଷ 20।
6 ଲକ୍ଷ 20, ଡାଉନ୍ ପେମେଣ୍ଟ ଆପଣ ମାତ୍ର 50,000 ଲାଗିବ।
ଠିକ ଅଛି। 50,000 ଟଙ୍କା ଦେଇକି ଆପଣ ଯଦି ସୁଇଫ୍ଟ ନେବା ପାଇଁ ଚାହୁଁଛନ୍ତି, ଭାଇ କଲ୍ କରି ନେଇପାରିବେ। ନେକ୍ସଟ ଗାଡ଼ି କ'ଣ ଅଛି ଚାଲନ୍ତୁ।
ଇଏ ରହିବ ଟପ୍ ମଡେଲଟା ରହିବ, ZDI ରହିବ।
ଡିଜେଲ ରହିବ, ଡିଜାୟାର ରହିବ, ZDI ରହିବ।
ZDI ରହିବ।
ଭାଇ?
2017ର ଫାଷ୍ଟ ଓନର ଅଛି, 40,000 କିଲୋ ରନିଂ କରିଛି।
ଡିଜେଲ ଅଛି। ମାଇଲେଜ ଭାଇ କେତେ ଆସିବ?
ମାଇଲେଜ 20-22 ଭଳିଆ ମାଇଲେଜ ଆସିବ ଆଜ୍ଞା।
ଚାଲନ୍ତୁ, ତାପରେ ଗୋଟେ ବଢିଆ ପ୍ରାଇସ୍ କରନ୍ତୁ।
8 ଲକ୍ଷ ଟଙ୍କା ଅଛି।
8 ଲକ୍ଷ।
ତାପରେ ଯାହା ନେଗୋସିଏବଲ ହବ।
ନେଗୋସିଏଟ୍ ହବ। ତାପରେ ଡାଉନ ପେମେଣ୍ଟ ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷ ଟଙ୍କା ଲାଗିବ।
ଲକ୍ଷ ଟଙ୍କା ଲାଗିଯିବ। ନେକ୍ସଟ ଗାଡ଼ି ଆମ ପାଖେ ଆହୁରି ଗୋଟେ ଗାଡ଼ି ଅଛି। ୟାର ଡିଟେଲ୍ସ କ'ଣ ନେବେ ଏଇଟା?
ଇଏ 2017 ଡିସେମ୍ବର ଟାଟା ନେକ୍ସନ XM variant ରହିବ, ଯୋଉ ଡିଜେଲ ଭେରିଏଣ୍ଟ। ଡୁଆଲ ଟୋନରେ ଅଛି, ରେଡ୍ ଆଉ ବ୍ଲାକ୍ ରେ ରହିବ। ଫାଷ୍ଟ ଓନର ରହିବ, 30,000 କିଲୋ ରନିଂ କରିଛି ଆଉ ବହୁତ ବଢିଆ କଣ୍ଡିସନରେ ଅଛି। ମାଇଲେଜ ତ ଆପଣ ଜାଣିଥିବେ, ଡିଜେଲରେ 20ରୁ 22 ଭଳିଆ ଆସିଯିବ। ଏର ପ୍ରାଇସ୍ ହେଉଛି 7,20,000।
7,20,000 ଅଛି।
ଆଜ୍ଞା।
ଠିକ ଅଛି। ନେକ୍ସଟ ଗାଡ଼ି ଆମ ପାଖେ ଆହୁରି ଗୋଟେ ଗାଡ଼ି ଅଛି। ୟାର ଡିଟେଲ୍ସ କ'ଣ ରହିବ ଭାଇ?
ଦେଖନ୍ତୁ, ଗୋଟେ ନ୍ୟୁ ଜେନେରେସନ 2022ର BS6 model Renault କାଇଗର ଅଛି, ଫାଷ୍ଟ ଓନର ଅଛି, ମାତ୍ର 9,000।
Variant ଟା କଣ
ଇଏ ଆପଣଙ୍କର ସେକେଣ୍ଡ ଟପ୍ ମଡେଲ।
ସେକେଣ୍ଡ ନମ୍ବର ରହିବ। କୁହନ୍ତୁ ୟାର ରନିଂ?
ଆର ରନିଂ ହେଇଛି ମାତ୍ର 9,000।
9,000। କେତେ କ'ଣ ଭାଇ ପ୍ରାଇସ୍ ରଖିବେ?
ପ୍ରାଇସ୍ ଅଛି ଏର 7,10,000।
7,10,000।
ନ୍ୟୁ ପ୍ରାଇସ୍ ପାଖାପାଖି 8ରୁ ସାଢ଼େ 8 ଭିତରେ ପଡୁଛି। ଆପଣ 7,10,000, ସେ ବି ଅନ୍ ଟେବୁଲ ନେଗୋସିଏବଲ।
ବସିଲା ପରେ ନେଗୋସିଏଟ୍।
ଆଜ୍ଞା, 80,000 ଟଙ୍କା ଡାଉନ୍ ପେମେଣ୍ଟ, ମାତ୍ର 80,000 ଟଙ୍କା ଫାଇନାନ୍ସ।
ଆଉ କିଛି ଗାଡ଼ି ନାହିଁ ଆଜି ଭାଇ? ଆଜିର କଲେକ୍ସନ ଏତିକି ଅଛି?
ନାଇଁ। I20 ସ୍ପୋର୍ଟସ ରହିବ।
ଆଉ ଏଠି ଦିଟା ଅଛି। ଆଚ୍ଛା, ଆମର i20 ଗୋଟେ ଅଛି।
2022ର i20 sports ରହିବ। ଫାଷ୍ଟ ଓନର ଅଛି, ମାତ୍ର 12,000। ଜେନ୍ୟୁନ୍ ଆପଣ ପୁରା ନୂଆ କହିବାକୁ ଗଲେ 12,000 କିଲୋ ରନିଂ କରିଛି। ତାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 7,70,000।
7,70,000।
ନୂଆ ପ୍ରାଇସ୍ ତ 10 ଲକ୍ଷ ପରେ ପଡୁଛି। 7 ଲକ୍ଷ 70, ସିଏ ବି ଅନ୍ ଟେବୁଲ ନେଗୋସିଏବଲ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ନେଇପାରିବେ।
ତ ଆଜିର କଲେକ୍ସନ ବୋଧେ ଏଇଠି ବୋଧେ ଅଛି। ଅଲମୋଷ୍ଟ ଆପଣଙ୍କୁ ପାଖାପାଖି 100 ଭଳିଆ ପ୍ଲସ୍ ଯେମିତି କହୁଥିଲେ ଗାଡ଼ି।
ସେଇଭଳିଆ ଷ୍ଟକ୍ ଆମେ ଆପଣଙ୍କୁ ଦେଖେଇ ଦେଇଛୁ। ଚାଲନ୍ତୁ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଟାଇମ୍ ଦେଲେ, ଆମକୁ ସବୁ ଡିଟେଲ୍ସ ବୁଝେଇଲେ। ଯଦି ଆପଣ କଷ୍ଟମର କିଏ କଲ୍ କରୁଛନ୍ତି ଆପଣଙ୍କୁ, ଆଶା କରୁଛି ଆପଣମାନେ ତାଙ୍କୁ ସବୁ ଡିଟେଲ୍ସ ପୁରା ସେୟାର କରିନେବେ।
ରହିବା, ଶୋଇବା, ଖାଇବା ପିଇବା ସବୁ ବ୍ୟବସ୍ଥା କରିପାରିବୁ।
ସବୁ free of cost?
ଆଜ୍ଞା।
ଆପଣ ଫ୍ରି ଅଫ କଷ୍ଟରେ ଆସିକି ଗୋଟେ ଜାଗାରେ ରହିକି, ମାନେ ସପୋଜ ଦୂର ଜାଗାରୁ ଆଇଛନ୍ତି, ଫାଇନାଲ କରିଦେଲେ, ଡିଲ୍ ସବୁ ହେଇଯାଇଛି, ଆପଣ ଆରାମରେ ଏଠି ରହିପାରିବେ। ଖାଇବା ପାଇଁ ବ୍ୟବସ୍ଥା କରିଦେବେ ଭାଇ, ସକାଳୁ ଉଠି ଗାଡ଼ି ନେଇ ଘରକୁ ଯିବେ। ବହୁତ ବଢିଆ କଥା ଭାଇ। ରହିଲୁ, thank you. ରହିଲୁ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।